କଳିଙ୍ଗ ବୀର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରବାଦ ପୁରୁଷ, ଇଣ୍ଡୋନେସିଆର ଭୂମିପୁତ୍ର, ଝଡ଼ର ଇଗଲ, ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁପଟ୍ଟନାୟକଙ୍କ 110ତମ ଜୟନ୍ତୀ ଅବସରରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ଧ ବ୍ଲକ ଅନ୍ତର୍ଗତ ଆଗରପଡ଼ା ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜେଡି କର୍ମକର୍ତ୍ତା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବିଜେଡି ଭଦ୍ରକ ଜିଲ୍ଲା ଉପସଭାପତି ପ୍ରଶାନ୍ତ କୁମାର ଦାସ, ବିଜେଡି ଯୁବ ନେତୃତ୍ୱ ସତ୍ୟସୁନ୍ଦର ବେଜଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଫଳ ବଣ୍ଟନ କରିଥିଲେ।
ବିଜୟାନନ୍ଦ ପଟ୍ଟନାୟକ ସାରା ଭାରତବର୍ଷର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, tallest man in Indian politics ଯଦି କେହି ଜଣେ ବ୍ୟକ୍ତି ଥାଆନ୍ତି, ସିଏ ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକ। ବିଜୁବାବୁ ନାମରେ ସାରା ଭାରତବର୍ଷରେ, ଓଡ଼ିଶାରେ ପରିଚିତ। ଆଜି 110ତମ ଜନ୍ମବାର୍ଷିକୀରେ ଆଗରପଡ଼ା ଜୋନ୍ ନମ୍ବର 14 9 ଗୋଟି ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ, ସମସ୍ତ କର୍ମୀମାନଙ୍କ ସହଯୋଗରେ ସ୍ୱଇଚ୍ଛାରେ ଆଜି ଆଗରପଡ଼ାର ମେଳନ ପଡ଼ିଆଠାରେ ଥିବା ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ, ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ତତ୍ସଙ୍ଗେ ସଙ୍ଗେ ଏକ ବିରାଟ ଶୋଭାଯାତ୍ରାରେ ଆଗରପଡ଼ାର ସମସ୍ତ ସବୁ ପଞ୍ଚାୟତର ନେତୃମଣ୍ଡଳୀମାନଙ୍କ ସହ ବିଜୁ ପଟ୍ଟନାୟକଙ୍କର ଆତ୍ମା ଶାନ୍ତି ପାଇବା ପାଇଁ, ତାଙ୍କର ଆତ୍ମା ଏ ଓଡ଼ିଶାକୁ ପୁନର୍ବାର ପୁନର୍ଜୀବିତ କରିବା ପାଇଁ ଏବଂ ଆଶୀର୍ବାଦ ଦେବା ପାଇଁ ଆମେ ଏକ ଶୋଭାଯାତ୍ରାରେ ଆସି ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରାଇଲୁ। ତତ୍ସଙ୍ଗେ ସଙ୍ଗେ ଆଜି ଯେଉଁ ପବିତ୍ର ମହାନ ଜନନେତା, ସାରା ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ, ଜଣେ ସୁଦକ୍ଷ ପାଇଲଟ ଏବଂ ଜଣେ ଶିଳ୍ପପତି, ସବୁ କ୍ଷେତ୍ରରେ ପାରଙ୍ଗମ ଅର୍ଜନ କରିଥିବା, ବିଶେଷ କରି 11 ବର୍ଷ, 7 ବର୍ଷ ବୋଧେ, 7 ବର୍ଷ 111 ଦିନ ତାଙ୍କର ଓଡ଼ିଶାର ଶାସନ କାଳରେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଗାଁକୁ କାମ ମାଆକୁ ସମ୍ମାନ, ତାଙ୍କର ସୁପୁତ୍ର ନବୀନ ବାବୁ ଦୀର୍ଘ 24 ବର୍ଷ ମଧ୍ୟରେ ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି, ମା ପେଟର ପିଲାଠାରୁ ଆରମ୍ଭ କରି ନେଇ ମଶାଣିକି ଯାଉଥିବା ଶବ ପର୍ଯ୍ୟନ୍ତ। ତେଣୁ ଆମେ ଏଠି କହି ରଖିବାକୁ ଚାହୁଁ, ଏ 24 ବର୍ଷ ଭିତରେ ସାରା ଓଡ଼ିଶାରେ ସ୍ୱର୍ଗତ ବିଜୁବାବୁଙ୍କ ସୁପୁତ୍ର ଯାହା କିଛି କରିଛନ୍ତି, ତାର କୌଣସି ପ୍ରକାରର କାର୍ଯ୍ୟ ବର୍ତ୍ତମାନର ଯେଉଁ ଜୁମଲା ସରକାର, ମୋଦି ମହଲର ସରକାର ଏସବୁ କିଛି କରିନାହାନ୍ତି। 18-19 ମାସ ବିତିଗଲାଣି, କିନ୍ତୁ କୌଣସି ଗୋଟିଏ ଯୋଜନା ବି ସେମାନେ ବର୍ତ୍ତମାନ କରିନାହାନ୍ତି। ପୂର୍ବରୁ ଥିବା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅର୍ଥରାଶିରେ ଆଜି ସେ ଟଙ୍କାର କାର୍ଯ୍ୟ ମଧ୍ୟ ସରିନାହିଁ। ସାରା ଓଡ଼ିଶାରେ ନୂଆ କାର୍ଯ୍ୟକ୍ରମ, ନୂଆ ଯୋଜନା କରିବା ପରିବର୍ତ୍ତେ ସେମାନେ ପୂର୍ବରୁ ଥିବା ସମସ୍ତ ସରକାରୀ ବିଲ୍ଡିଂରେ ଆଜି ନାରଙ୍ଗୀ ରଙ୍ଗ ଲଗାଉଛନ୍ତି। ସେ ରଙ୍ଗରେ ଯେତେ ପଇସା ଖର୍ଚ୍ଚ ହେଉଛି, ହୁଏତ 5 ବର୍ଷ ପର୍ଯ୍ୟନ୍ତ ଆମେ ସମସ୍ତେ ଜନସାଧାରଣ ଭାବିବା, 5 ବର୍ଷ ସରିଗଲେ ମଧ୍ୟ ଏ ରଙ୍ଗ ବି ବଦଳେଇ ପାରିବେ ନାହିଁ, ଆଉ କାମ କ'ଣ କରିବେ? ତେଣୁ ଆମେ ଆଶା ରଖିଛୁ, ପୁନର୍ବାର 2029 ମସିହାରେ ପୁନର୍ବାର ନବୀନ ପଟ୍ଟନାୟକ ଓଡ଼ିଶାର କ୍ଷମତାକୁ ଆସିବେ, ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ଗରିବ ଦୁଃଖୀ ଦରିଦ୍ରଙ୍କର ସେବା ଏବଂ ଯୋଜନା ଯେଉଁଭଳି ଭାବରେ କରୁଥିଲେ, ତାହା ନିଶ୍ଚିତ ପ୍ରତିପାଦିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଜୁପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ପ୍ରବାଦ ପୁରୁଷ, ଇଣ୍ଡୋନେସିଆର ଭୂମିପୁତ୍ର, ଝଡ଼ର ଇଗଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁପଟ୍ଟନାୟକଙ୍କର ଆଜି 110ତମ ପବିତ୍ର ଜନ୍ମ ଜୟନ୍ତୀ। ଏହି ପବିତ୍ର ଜନ୍ମ ଜୟନ୍ତୀରେ ଆଗରପଡ଼ା 14 ନମ୍ବର ଜୋନ୍ ବିଜୁ ଜନତା ଦଳ ତରଫରୁ ପ୍ରଶାନ୍ତ ଦାସଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଏ 9 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବନ୍ତ ବ୍ଲକ ଯୁବ ବିଜେଡ଼ିର ସଭାପତି ବରିଷ୍ଠ ନେତା ଶ୍ରୀନାଥ ମହାନ୍ତି, ଜିଲ୍ଲା ପରିଷଦ ଭଦ୍ରକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା ମହୋଦୟ, ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବରିଷ୍ଠ ନେତୃତ୍ୱମାନେ ଆଜି ଏକତ୍ରିତ ହୋଇ ସିଟି ସ୍କୁଲଠାରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୂର୍ଣ୍ଣାବୟବରେ ପୁଷ୍ପମାଲ୍ୟ ଅର୍ପଣ କଲେ, ପ୍ରଦୀପ ପ୍ରଜ୍ୱଳନ କଲେ ଏବଂ ତା ସହିତ ଏକ ବିରାଟ ପଟୁଆରରେ ଆସି ଆଗରପଡ଼ା CSC ଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କଲେ। ରୋଗୀମାନଙ୍କୁ ଫଳ ବଣ୍ଟନ ଏଇଥିପାଇଁ କଲେ, ବିଜୁବାବୁ ତାଙ୍କ ଜୀବନରେ ଯେଉଁ ଗରିବ ଖଟିକିଆ ମେହନତକାରୀ ମଣିଷମାନଙ୍କ ପ୍ରତି ତାଙ୍କର ଯେଉଁ ଦରଦ ଥିଲା, ସେହି ଦରଦକୁ ପ୍ରତିପାଦିତ କରିବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଫଳ ବଣ୍ଟନ କରାଗଲା। ଆଜି ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳର ମୁଖ୍ୟ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ ଏବଂ ବିଜୁ ଜନତା ଦଳ ଦୀର୍ଘାୟୁ ହେଉ। ଆଜି ଏଇ ବିଜୁବାବୁଙ୍କର ପବିତ୍ର ଜନ୍ମ ଜୟନ୍ତୀରେ ମୁଁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆଜି ମାର୍ଚ୍ଚ 5 ତାରିଖ କଳିଙ୍ଗ ବୀର, ଓଡ଼ିଶାର ଭୂମିପୁତ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ବିଜୁପଟ୍ଟନାୟକଙ୍କର ଆଜି ହେଉଛି 110ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏବଂ ବିଦେଶରେ ମଧ୍ୟ ତାଙ୍କ ଜୟନ୍ତୀ ପାଳନ କରାଯାଉଛି। ସେହି ଉପଲକ୍ଷେ ଆଜି ଆଗରପଡ଼ା ସିଟି ସ୍କୁଲ ପାଖରେ ଯେଉଁ ବିଜୁବାବୁଙ୍କର ଷ୍ଟାଚ୍ୟୁ ଅଛି, ସେ ଷ୍ଟାଚ୍ୟୁରେ ଆଜି ବିଜୁ ଜନତା ଦଳ ଆଗରପଡ଼ା ଜୋନ୍ ତରଫରୁ ଆମର ବରିଷ୍ଠ ନେତା ପ୍ରଶାନ୍ତ କୁମାର ଦାସ, ସତ୍ୟ ବେଜ ଏବଂ ଜୈନୁ ଭାଇ ଏବଂ ଅନ୍ୟ ସରପଞ୍ଚମାନେ ଯେଉଁମାନେ ସବୁ ଥିଲେ, ଶ୍ରୀନାଥ ଭାଇ, ଆମର ସରପଞ୍ଚ ମହାନ୍ତପଡ଼ା, ସରପଞ୍ଚ ପୁରୁଷଣ୍ଡ, ସରପଞ୍ଚ ଅଣିଜ, ଏ ସମସ୍ତେ BM ଗୋଠ ସମସ୍ତେ ଉପସ୍ଥିତ ରହିକି ବିଜୁବାବୁଙ୍କ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ଏବଂ ତା ସହିତ ଆଗରପଡ଼ା CSC medical କ୍ୟାମ୍ପସରେ ବିଜୁ ଜନତା ଦଳ ତରଫରୁ ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ଫଳ ବଣ୍ଟନ ମଧ୍ୟ କରାଗଲା। ଏବଂ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ବିଜୁପଟ୍ଟନାୟକ ଜଣେ ଓଡ଼ିଶାର ନେତା ଥିଲେନି, ସେ ପୃଥିବୀରେ ତାଙ୍କ ନାଁ ଅଛି। ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଆଜି ଜନ୍ମ ଜୟନ୍ତୀ। ଆମେ ସମସ୍ତେ ଖୁସିରେ ଏବଂ ମହା ଆଡ଼ମ୍ବରରେ ତାଙ୍କ ଜୟନ୍ତୀ ପାଳନ କରୁଛୁ ଏବଂ ଆଶା କରୁଛୁ ଯେ ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସାଧାରଣ ଗରିବ ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ଦରଦ ଥିଲା, ସେ ଯେତେବେଳେ ଭାଷଣ ଦେଉଥିଲେ, ଯେତେବେଳେ ଜୀବିତ ଥିଲେ, ସେ ସବୁବେଳେ ଗୋଟିଏ କଥା କହୁଥିଲେ, ମୋ ଓଡ଼ିଶା। ସବୁବେଳେ ତାଙ୍କ ଭାଷଣ ଥିଲା ମୋ ଓଡ଼ିଶା, ମୋ ଓଡ଼ିଆ। ସେଇ ମୋ ଓଡ଼ିଶା, ମୋ ଓଡ଼ିଆ ଯେଉଁ ମନୋଭାବ ନେଇକି ରାଜନୀତି ଜୀବନରେ ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ଯେଉଁ କାର୍ଯ୍ୟ, ସେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆମ ଓଡ଼ିଶାର ଲୋକମାନଙ୍କ ପାଇଁ, ସାଧାରଣ ଗରିବ ଲୋକ ପାଇଁ କରିଛନ୍ତି। ତେଣୁ ଆଜି ଦିନରେ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରିବି, ତାଙ୍କର ଜନ୍ମ ଜୟନ୍ତୀରେ ସେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଅବର୍ତ୍ତମାନରେ ଆମେ ସମସ୍ତେ ତାଙ୍କୁ ଝୁରୁଛୁ, ମନେ ପକାଉଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଧରାପୃଷ୍ଠ ଥିବ ସେତେ ଦିନ ପର୍ଯ୍ୟନ୍ତ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସ ପାଳନ କରାହେଉଥିବ, ଖୁବ୍ ଧୁମଧାମରେ ପାଳନ କରାହେଉଥିବ। ଖାଲି ବିଜୁ ଜନତା ଦଳ କରୁନାହିଁ, ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରୁଛନ୍ତି, ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅବର୍ତ୍ତମାନରେ ସେ ଯେଉଁଠି ବି ଥାଆନ୍ତୁ ଆମକୁ ଆଶୀର୍ବାଦ କରନ୍ତୁ, ବିଜୁ ଜନତା ଦଳ ଆହୁରି ଆଗକୁ ଆଗକୁ ବଢ଼ୁ, ନବୀନ ବାବୁ ପୁଣି 2029ରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆଜିକା ଜୟନ୍ତୀରେ ଏବଂ ତାଙ୍କ ଜନ୍ମଦିନରେ ମୁଁ ଏତିକି ପ୍ରାର୍ଥନା କରିବି। ଧନ୍ୟବାଦ।
ବନ୍ତରୁ ଶ୍ୟାମସୁନ୍ଦର ଦାସଙ୍କ ରିପୋର୍ଟ, RCN Odia.